ଦିନିକିଆ ବିଶ୍ୱକପ୍ 2023 ଖେଳସୂଚୀ ଘୋଷଣା ପାଇଁ ଆଇସିସି ଏବଂ ବିସିସିଆଇ କରୁଛି ପ୍ଲାନ୍। ଆଉ କିଛି ମାସର ଅପେକ୍ଷା, ଏହାପରେ ଆରମ୍ଭ ହୋଇଯିବ କ୍ରିକେଟ ବିଶ୍ୱକପ୍ 2023। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଉଭୟ ବିସିସିଆଇ ଏବଂ ଆଇସିସି ପ୍ରସ୍ତୁତି ଚଳାଇଛନ୍ତି। ଏହି କ୍ରମରେ 2023 କ୍ରିକେଟ ମହାକୁମ୍ଭ ଆସିଛି ଏହାର ନୂଆ ଅପଡେଟ୍। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର ମାସରେ ଭାରତରେ ହିଁ ଖେଳାଯିବ ଆଗାମୀ ଦିନିକିଆ ବିଶ୍ୱକପ୍। ଏହି ବିଶ୍ୱକପ୍ ପୂର୍ବରୁ ଆୟୋଜକ ବିସିସିଆଇ ଏବଂ ଆଇସିସି ମୁମ୍ବାଇରେ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛନ୍ତି, ଯେଉଁଥିରେ 2023 ବିଶ୍ୱକପର ଖେଳସୂଚୀ ଘୋଷଣା କରାଯିବ। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ ସୂଚନା ମିଳିଛି। ହେଲେ ଏବେ ଯାଏଁ ଆଇସିସି ଏବଂ ବିସିସିଆଇ ପକ୍ଷରୁ କୌଣସି ଅଧିକାରୀଙ୍କ ବୟାନ ଆସିନାହିଁ। ସେହିପରି ପୂର୍ବରୁ ବିସିସିଆଇ ଆଇସିସିକୁ ଏକ ସୂଚୀ ପଠାଇଛି, ଯେଉଁଥିରେ ଦେଶର 9ଟି ଭେନ୍ୟୁରେ ଲିଗ୍ ମ୍ୟାଚ୍ ଖେଳାଯିବ। ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବାଙ୍ଗାଲୋର, କୋଲକାତା, ଧର୍ମଶାଳା, ଲକ୍ଷ୍ନୌ, ପୁନେ ଆଦି ସ୍ଥାନରେ ମ୍ୟାଚ୍ ଖେଳାଯିବା ନେଇ ଆୟୋଜକ ଦେଶ ସ୍ଥିର କରିଛି। ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ହେବ। ଏହି ବିଶ୍ୱକପରେ 10ଟି ଟିମ୍ ଅଂଶଗ୍ରହଣ କରିବେ। 2023 ବିଶ୍ୱକପରେ ମୋଟ 48ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଏମିତି ଓଡ଼ିଆର ସର୍ବପ୍ରଥମେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।